ଦୀର୍ଘଦିନ ଧରି ବନ୍ଦ ହୋଇ ରହିଛି ସର୍ବସାଧାରଣ ଶୌଚାଳୟ। ନୂଆ କରି ନିର୍ମିତ ହୋଇଥିବା ଏ ଶୌଚାଳୟଗୁଡ଼ିକରେ ଏବେ ତାଲା ଝୁଲୁଛି। ଶୌଚାଳୟ ଖୋଲିବାକୁ ବିଭିନ୍ନ ସମୟରେ ଦାବି ହେଉଥିଲେ ମଧ୍ୟ ମହାନଗର ନିଗମ କୌଣସି ପଦକ୍ଷେପ ନେଉନି। ପ୍ରତିବାଦ ସ୍ୱରୂପ ସୁବାଷ ସଂଗଠନ ପକ୍ଷରୁ ଅଭିନବ ଢଙ୍ଗରେ ବାଲଟି ମଗ୍ ରଖି ଅଭିଯାନ କରାଯାଉଛି।
ସର୍ବସାଧାରଣ ବ୍ୟବହାର ପାଇଁ ଗତ ଜାନୁଆରୀ ମାସରୁ କଟକ ମହାନଗର ନିଗମ ନୂଆ କରି ନିର୍ମାଣ କରିଥିଲା ଆମ ଶୌଚାଳୟ। ଏହା ମଧ୍ୟରେ 4 ମାସ ଗଲାଣି, ହେଲେ ସବୁଠି ଝୁଲୁଛି ତାଲା। ବିଶ୍ୱକପ୍ ହକି ଉଦ୍ଘାଟନର ପୂର୍ବରୁ ରାସ୍ତାଘାଟ ସୌନ୍ଦର୍ଯ୍ୟକରଣ ସହ ଜୋବ୍ରାଠାରୁ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ନିଗମ ନିର୍ମାଣ କରିଥିଲା ସର୍ବସାଧାରଣ ଶୌଚାଳୟ। ହେଲେ ସାଧାରଣ ଲୋକଟିଏ ଶୌଚ ହେବାକୁ ଗଲାବେଳେ ତାହା ବନ୍ଦ ଦେଖି ବାଧ୍ୟ ହୋଇ ଫେରିବାକୁ ପଡୁଛି। ତେବେ ବନ୍ଦ ଥିବା ଶୌଚାଳୟଗୁଡ଼ିକୁ ଖୋଲିବା ଦାବିରେ ସୁବାଷ ସଂଗଠନ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଶୌଚାଳୟ ସମ୍ମୁଖରେ ବାଲ୍ଟି ମଗ୍ ଧରି ପ୍ରତିବାଦ କରିଛନ୍ତି। ବାହାରୁ ପାଣି ଆଣି ଶୌଚାଳୟ ଆଗରେ ଦାନ୍ତ ଘଷି ଗାଧୋଇ ପ୍ରତିବାଦ ଜଣାଇଥିଲେ ସଂଗଠନର କର୍ମକର୍ତ୍ତା।
ଶୌଚାଳୟର ତିଆରି ପରଠାରୁ ଆଜି ପର୍ଯ୍ୟନ୍ତ ସେଠି ତାଲା ପଡ଼ିକି ରହିଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଆପଣ ଅଂଶୁଘାତ ବିପକ୍ଷରେ ବିଭିନ୍ନ ନାରା ଦେଉଛନ୍ତି, ଏଇଟା କରିବାକୁ ପଡ଼ିବ, ସେଇଟା କରିବାକୁ ପଡ଼ିବ, ମାତ୍ର ପାଣି ପାଇବାର ଗୋଟେ ଯେଉଁ ସୋର୍ସ ଆମେ ସେଇଟାକୁ ବନ୍ଦ କରି ରଖିଛେ ଆଜ୍ଞା। କିଏ ଗୋଟେ ମୁହଁ ଧୋଇ ପଡ଼ିଲା, କିଏ ଗାମୁଛାଟା ଓଦା କରିକି ମୁହଁ ପୋଛି ପକେଇଲା, କିମ୍ବା କିଏ ଗୋଟେ ଗାଧୁଆ ପାଧୁଆ କରିଦେଲେ ଦେହଟା ଥଣ୍ଡା ହେଇଯିବ, ସେସବୁ ଜିନିଷ ୟାଙ୍କ ଭିତରେ ନାହିଁ।
ଗୋଟେ ଲୋକ ପଥଚାରୀ ଯଦି ଆସିବ ରାସ୍ତାରେ କୋଉଠି ପାଣି ଟିକେ ପାଇବ? ଶୌଚାଳୟରେ, ଯୋଉଟାକି 24 ଘଣ୍ଟା ଖୋଲା ରହିବା ଦରକାର। ଏ କଟକ ସହରରେ ଆମର ସମସ୍ତ ଶୌଚାଳୟକୁ ତାଲା ପକେଇ ରଖିଛି। ଆଜି ସୁବାଷ ସଂଗଠନ ଏକ ଦାବି ରଖିଛି, 7 ଦିନ ମଧ୍ୟରେ କଟକ ସହରର ସମସ୍ତ ଶୌଚାଳୟକୁ ଖୋଲାଯାଉ ଆଉ ବ୍ୟବସ୍ଥିତ ଢଙ୍ଗରେ ଲୋକଙ୍କୁ ସୁବିଧା ପ୍ରଦାନ କରୁ।
ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି ଜୋବ୍ରା ଷ୍ଟାଡିୟମ ରିଙ୍ଗ ରୋଡରେ। ମେଡିକାଲ ଠାରୁ ଅନ୍ୟାନ୍ୟ କାମ ପାଇଁ ବ୍ୟସ୍ତବହୁଳ ରହିଥାଏ ଏହି ରାସ୍ତା। କିନ୍ତୁ ପରିସ୍ରା ଯିବା କିମ୍ବା ଶୌଚ ହେବାକୁ ଅନେକ ସମସ୍ୟା ହୋଇଥାଏ ଲୋକଙ୍କୁ। ମେୟରଙ୍କ କହିବା କଥା, ଫେବୃଆରୀରେ ଏହି ଶୌଚାଳୟ ନିର୍ମାଣ କାମ ଶେଷ ହୋଇଛି। ଏହା ସହ ଇ ଟଏଲେଟ୍ କାର୍ଯ୍ୟକ୍ଷମ କରାଯାଉଛି। ତେବେ ଏହାର ରକ୍ଷଣାବେକ୍ଷଣ ଓ ଦାୟିତ୍ୱ ନେଇ ଏବେ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ଟେଣ୍ଡର ପ୍ରକ୍ରିୟା ପାଇଁ ସମୟ ଲାଗୁଛି। ତେବେ ଖୁବ୍ ଶୀଘ୍ର ଏହି ସମସ୍ତ ଶୌଚାଳୟ କାର୍ଯ୍ୟକ୍ଷମ ହେବ ଏବଂ ସାଧାରଣ ଲୋକ ଏହାର ଲାଭ ଉଠାଇ ପାରିବେ ବୋଲି କହିଛନ୍ତି ମେୟର।
2 ମାସ ହେଲା ସରିଛି, ଆମେ ପୁଣି ନିଯୁକ୍ତି ଦିଆଯିବ। ଆମେ ରାସ୍ତାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯେତେ ବଡ଼ ଯୋଜନା କରିଛୁ, ଏଟା କ'ଣ ତାଲା ପକାଇବା ପାଇଁ କରୁଛୁ? ଆମର ନିଯୁକ୍ତି ପ୍ରକ୍ରିୟା ଚାଲିଛି। SHG group କରିବେ କି ଆଉ କାହାକୁ ଦିଆଯିବ, ଟେଣ୍ଡର ପ୍ରୋସେସ୍ ଦିଆଯିବ, ଏ ପ୍ରୋସେସ୍ ଚାଲିଛି। ସେଥିପାଇଁ ଟାଇମ୍ 2 ମାସ ଲାଗେ। ଖୁବ୍ ଶୀଘ୍ର ହେଉଛି। ଆମେ ଅଲରେଡ଼ି ତ ଆମେ ସବୁ କାମ କମ୍ପ୍ଲିଟ୍ କଲୁ। ଆମେ ଖାଲି ଶୁଣନ୍ତୁ, ଏ ମାସେ ଦେଢ଼ ମାସ ଭିତରେ ସବୁ କାମ ସରିଯିବ।
କିଛି ମାସ ଧରି ବନ୍ଦ ଥିବା ଏହି ଶୌଚାଳୟରୁ କେବେ ଫିଟିବ ତାଲା ଆଉ କେବେ ଏହା ବ୍ୟବହାର ଉପଯୋଗୀ ହେବ ତାକୁ ହିଁ ଅପେକ୍ଷା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 20ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଉ ଏନେଇ ଚଳଚଞ୍ଚଳ ରଥଖଳା। ମେ 12ରେ ଭଉଁରୀ ତିଥିରେ 3 ରଥର ନାହାକା ଚକ ଅଖ ସଂଯୋଗ ବିଧି ଥିବାରୁ ଜୋରସୋରରେ ଆଗେଇ ଚାଲିଛି ରଥ କାମ। ସେଭଳି ରଥଖଳାରେ ରହିଛି ବିଶେଷ ରହସ୍ୟ। ବିଶ୍ୱକର୍ମା ମହାରଣା ହାତେ ଲମ୍ବର କାଠି ମାପରେ ନିର୍ମାଣ କରିଥାନ୍ତି ମହାପ୍ରଭୁଙ୍କର ବିଶାଳ ରଥ। ପାରମ୍ପରିକ ହାତ କାଠିର ମାପରେ ତୁମ୍ବଠାରୁ ଆରମ୍ଭ କରି କଳସ ସ୍ଥାପନ ପର୍ଯ୍ୟନ୍ତ ସବୁ ମାପ ରହିଛି ହାତବାଡ଼ିରେ।
ରଥ ସଂହିତା ଓ ଶିଳ୍ପସାର ତତ୍ତ୍ୱ ଆଧାରରେ ଚାଲିଛି ରଥଖଳାରେ ମହାପ୍ରଭୁଙ୍କ ରଥ ନିର୍ମାଣ। ଆଉ ରଥଖଳାରେ ଆଜି ବି ରହିଛି ପାରମ୍ପରିକ ମାପ ପଦ୍ଧତି, ହାତ ମାପକାଠି। ଆଙ୍ଗୁଳି ମାପରେ ହେଉଛି ରଥ ନିର୍ମାଣ। ହାତେ ଲମ୍ବର କାଠି ମାପରେ ନିର୍ମାଣ ହୁଏ ମହାପ୍ରଭୁଙ୍କ ବିଶାଳ ରଥ। ତେବେ କେଉଁ ପଦ୍ଧତିରେ ଏଭଳି ବିଶାଳକାୟ ରଥ ନିର୍ମାଣ କରନ୍ତି ମହାରଣା, ତାର ରହସ୍ୟ ଖୋଲିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଶହ ଶହ ବର୍ଷ ଆଗରୁ ତିନୋଟି ଯାକ ରଥ ନିର୍ମାଣ ମାତ୍ର 20 ଇଞ୍ଚ ଅର୍ଥାତ୍ ହାତେ ଲମ୍ବର ଏକ ମାପ କାଠିରେ ହେଉଥିଲା, ଯାହାକୁ ହାତ କାଠି ମାପ ବୋଲି କୁହାଯାଏ। ଆଉ ଏବେ ବି ସେହି ହାତ କାଠି ମାପରେ ହେଉଛି ରଥ ନିର୍ମାଣ। ପାରମ୍ପରିକ ହାତ କାଠିର ମାପରେ ତୁମ୍ଭରୁ ଆରମ୍ଭ କରି କଳସ ସ୍ଥାପନ ପର୍ଯ୍ୟନ୍ତ ସବୁ ମାପ ରହିଛି ହାତ ବାଡ଼ିରେ। ନନ୍ଦିଘୋଷ ରଥର ଉଚ୍ଚତା 44 ଫୁଟ 2 ଇଞ୍ଚ, ତାଳଧ୍ୱଜ ରଥର 43 ଫୁଟ 3 ଇଞ୍ଚ ଓ ଦେବଦଳନ ରଥର 42 ଫୁଟ 3 ଇଞ୍ଚ ଉଚ୍ଚ ରଥ ନିର୍ମାଣ କରାଯାଉଛି। ରଥ ନିର୍ମାଣରେ କୌଣସି ମାପ ଯନ୍ତ୍ର ବ୍ୟବହାର ହୋଇନଥାଏ। ତେବେ ମହାରଣା ହାତରେ ଧରିଥିବା କାଠିଟି ହେଉଛି ହାତ କାଠି ମାପ। ଏହି କାଠି ବ୍ୟତୀତ ରଥ ନିର୍ମାଣ ସମୟରେ ମାପଚୁପ କରିବା ପାଇଁ ଅନ୍ୟ କୌଣସି ବିଜ୍ଞାନ ପଦ୍ଧତି ବ୍ୟବହାର କରାଯାଏ ନାହିଁ।
ଆମର ଅଛି ଚାରି ପ୍ରକାର ମାପ ଏ ବାଡ଼ିରେ ପାଇକିଆ ଅଛି, ଅଧା ହାତିଆ ଅଛି, ତିନି ପା ଅଛି, ଆଉ ତାପରେ ହାତିକିଆ ଅଛି। ଆମର ବଡ଼ ଆଙ୍ଗୁଳିରେ 13 ଆଙ୍ଗୁଳ ଅଧେ, ସେଟା ଯାହାକି 20 ଇଞ୍ଚ କାମ କରୁଛି। ଆଉ ଛୋଟ ଆଙ୍ଗୁଳରେ ଅଛି ଆମର ଏଇଟା 29 ଆଙ୍ଗୁଳ, ଯାହାଦ୍ୱାରା କି ସେ ହାତେ କାମ କରୁଛି। ଆଉ ଗୋଟେ ପଟେ ଅଛି ଚାରି ଭାଗ ମାପ, ଆଉ ଗୋଟେ ଅଛି ପୋଟଳ ମାପ, ଆମର ଯେଉଁଟା ଥାକ ଥାକ ପଟା ପରସ ପାରାବାଡ଼ି ହୁଏ, ସେ ମାପଟା ଗୋଟେ ପଟେ ଅଛି। ଏ ଚାରି ଭାଗରେ ହୁଏ।
ଶନିବାରଠାରୁ ତୁମ୍ଭରେ ବିନ୍ଧ ଅନୁକୂଳ ପରେ 42ଟି ତୁମ୍ଭରେ ବିନ୍ଧ କାର୍ଯ୍ୟ ଚାଲିଛି। ଆଉ ରବିବାର 6ଟି ତୁମ୍ଭର ବିନ୍ଧ କାର୍ଯ୍ୟ ସରିଥିବା ବେଳେ 36 ତୁମ୍ଭରେ ବିନ୍ଧ କାର୍ଯ୍ୟ 2 ଦିନ ଭିତରେ ଶେଷ ହେବ। ସେହିପରି କର୍ତ୍ତିଆ ସେବକମାନେ ତୁମ୍ଭର ଘେର କାଟୁଥିବା ବେଳେ 42ଟି ତୁମ୍ଭର ଘେର କଟାଯିବ। ସେପଟେ ମେ 4ରେ ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରଥ ନିର୍ମାଣରେ ରୂପକାର ସେବକଙ୍କ ଦ୍ୱାରା ଗୁଜ ଅନୁକୂଳ ନୃସିଂହଙ୍କ ମନ୍ତ୍ରରେ କରାଯିବ। ଆଉ ତୁମ୍ଭରେ ଅର ସଂଯୋଗ ପାଇଁ ଜନ୍ତା ଗାଡ଼ ଅନୁକୂଳ କରି ସିଙ୍ଗଡ଼ା ବାଡ଼ିଆ କରିବେ ଭୋଇ ସେବକ। ତେବେ ରଥ ଖଳାରେ କାର୍ଯ୍ୟକୁ ନେଇ ରଥ ନିର୍ମାଣ ସେବକଙ୍କ ସଂଖ୍ୟା ବି ବଢ଼ିଲାଣି ବୋଲି କହିଛନ୍ତି ବିଶ୍ୱକର୍ମା।
ଆମର ପ୍ରତ୍ୟେକଟି ଚକର ଯେଉଁ ତୁମ୍ବ ଗୁଡ଼ିକ ଯଥାକ୍ରମେ ଜଗନ୍ନାଥ ରଥର 16ଟି ଓ ବଳଭଦ୍ରଙ୍କ 14ଟି, ଦେବୀ ସୁଭଦ୍ରାଙ୍କର 12ଟି, ଏ 42 ଗୋଟି ତୁମ୍ଭରେ 16 ଯୋଡ଼ା ବିନ୍ଧ ଅର୍ଥାତ୍ 32ଟା ବିନ୍ଧ ତିଆରି ହେବ। ମାନେ 16ଟି ଅରରେ 32ଟି ବିନ୍ଧ, ମାନେ ଗୋଟେ ଅରର ଦୁଇ ପାର୍ଶ୍ୱରେ ଦୁଇଟି ଲେଖେ ବିନ୍ଧ। ତ ଏଇଭଳିଆ 32 ଯୋଡ଼ା, ମାନେ 16 ଯୋଡ଼ା ବିନ୍ଧ, 32ଟା ବିନ୍ଧ ପ୍ରତ୍ୟେକ ତୁମ୍ଭରେ ହେବ।
ବିନ୍ଧ ଆଜି ଶେଷ ହେବନି, ବିନ୍ଧ ଦିନେ ଦୁଇ ଦିନ ଖଣ୍ଡେ ଲାଗିବ, 2-3 ଦିନ ଲାଗିବ ବିନ୍ଧ କାର୍ଯ୍ୟ। ଇଏ ହେଉଛି ପ୍ରକ୍ରିୟା, ହେଉଛି ଭଉଁରୀ ପ୍ରକ୍ରିୟାରେ ଆମର ଦୁଇ ଦୁଇଟି ଚକ ଏବଂ ଅଖ ଚକ ସଂଯୋଗ ହେବାର ବିଧିବିଧାନ ରହିଅଛି। ସେଥିପାଇଁକା ବି ଏ ତିନି ରଥର କାର୍ଯ୍ୟ ଜୋରସୋର ଚାଲି ରହିଛି।
କର୍ତ୍ତିଆଙ୍କ କରକର ଶବ୍ଦ ପରେ ଏବେ ନିହଣ ମୁଗୁରରେ ଠକ୍ ଠକ୍ ଶବ୍ଦ। ଆଉ ଏହାପରେ ରୂପକାରଙ୍କ ପାରମ୍ପରିକ ହତିଆରରେ ରୂପର ଖୋଦେଇ ଓ ଭୋଇଙ୍କ ପିଟଣାରେ ସିଙ୍ଗଡ଼ା ବାଡ଼ିଆ ଶବ୍ଦର ସମ୍ଭାର ଦେଖିବାକୁ ମିଳିବ ରଥଖଳାରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।